ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ଓ 4 ଜଣଙ୍କ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ, 2 ଡିଜିଏମ୍ ସସ୍ପେଣ୍ଡ। ମୃତକଙ୍କ ପରିବାରର ଜଣଙ୍କୁ ନିଯୁକ୍ତି ଦେବ ଆର୍ଏସ୍ପି, 2.5 ଲକ୍ଷ କ୍ଷତିପୂରଣ ଦେବ ଠିକା କମ୍ପାନୀ। ଘଟଣାର ତଦନ୍ତ ପାଇଁ 3 ଜଣିଆ କମିଟି ଗଠିତ। ଦୁର୍ଘଟଣା ପାଇଁ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାହାଙ୍ଗା ଡବଲ ମର୍ଡର ଘଟଣା, ଆଉ ଜଣେ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। କୋର୍ଟ ହାଜିରା ବେଳେ ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ କହିଲା, ମୋତେ ମାରିଥିଲେ ତେଣୁ ମାରିଦେଲି। ସେପଟେ ଘଟଣାକୁ ନେଇ ରାଜନୀତି ଜୋର। ଇସ୍ରୋର ବରିଷ୍ଠ ଓଡ଼ିଆ ବୈଜ୍ଞାନିକ ତପନ ମିଶ୍ରଙ୍କ ସାଂଘାତିକ ଅଭିଯୋଗ, ସୋସିଆଲ ମିଡିଆରେ କଲେ ଚାଞ୍ଚଲ୍ୟକର ଖୁଲାସା। 3 ବର୍ଷ ତଳେ ତାଙ୍କୁ ଦୋସା ଚଟଣିରେ ଦିଆଯାଇଥିଲା ବିଷ, ବାରମ୍ବାର ହୋଇଛି ହତ୍ୟା ଉଦ୍ୟମ। 3 ବର୍ଷ ପରେ କାହିଁକି ଖୋଲିଲେ ମୁହଁ, ଉଠିଲା ପ୍ରଶ୍ନ। ଟିକା କମ୍ପାନୀରୁ ଖୁବ୍ ଶୀଘ୍ର ପହଞ୍ଚିବ କରୋନା ଟିକା। 19 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ଟିକା ସୁରକ୍ଷିତ ରଖିବାକୁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଶେଷ। ଶୁକ୍ରବାର ଆଉ ଥରେ ହେବ ଡ୍ରାଏ ରନ୍। କରୋନା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପାଠପଢ଼ା ବୟସରେ ମେଣ୍ଢାପାଳି ପରିବାର ପୋଷୁଛି ବାଲିପାଟଣା ବଡ଼ପାଳ ସାହିର ସସ୍ମିତା। ମାଙ୍କ ଅକାଳ ମୃତ୍ୟୁ ପରେ ଘରେ ରୋଗାକ୍ରାନ୍ତ ବାପା, କଅଁଳ କାନ୍ଧରେ ପଡ଼ିଛି ପରିବାରର ବୋଝ। ଏବଂ କାଲିଠୁ ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ, ଘୋଷଣା ହେଲା ଟିମ୍ ଇଣ୍ଡିଆର ପ୍ଲେଇଂ 11। Rohit Sharma in, Mayank Agarwal out, debut କରିବେ ନବଦୀପ ସାଇନି।